ଦ୍ୱିପହରେ ବହୁତ ଜୋରେ ବର୍ଷା ହେଇକି ଆମ ଘରର ଅବସ୍ଥା କ'ଣ ହେଇଛି ଦେଖନ୍ତୁ। ମୁଁ ବି ବର୍ଷାରେ ପୁରା ଭିଜି ଯାଇଛି। ଆଉ ଅଚାନକ ଆଜି କାଳବୈଶାଖୀ ହେଇକି ଆମ ଘର ଆଗରେ ଥିବା ଘର ତାରି ଉପରେ ବିରାଟ ବଡ଼ ଗଛଟା ପଡ଼ିଯାଇଛି। ଆଉ ସବୁ ଲୋକ ଆସିଛନ୍ତି ଦେଖିବା ପାଇଁ ଆମ ଘରର ଅବସ୍ଥା କ'ଣ ହେଇଛି। ଅଚାନକ ଅଦିନିଆ ବର୍ଷା ହେଇକି ବହୁତ ଜୋରରେ ପବନ ହେବା ସହିତ ଗୋଟେ ଘଡ଼ଘଡ଼ି ବି ହେଇଛି। ସେଇ ସମୟରେ ଗଛଟା ଆମ ଘର ଉପରେ ପଡ଼ିଯାଇଛି। ଭାଗ୍ୟ ଭଲ, ଆମେ ସେ ଘର ଭିତରେ କେହି ନଥିଲୁ ଆଉ ପୁରା ଘରଟା ଭାଙ୍ଗି ଯାଇଛି। ଏଇଟା ହେଉଛି ସେ ବିରାଟ ବଡ଼ ଗଛ। ଯେଉଁ ଘରେ ଏବେ ରହୁଛୁ, ସେ ସାମ୍ନାକୁ ପୁରା ଡାଳରା ପଡ଼ିଯାଇଛି। ସେଥିପାଇଁ ବର୍ଷା ହେଉଛି, ହେଲେ ବି ନନା ସେ ଡାଳରାକୁ ସବୁ ରୁଚି ଦେଉଛନ୍ତି। ବଡ଼ ବଡ଼ ଡାଳ ଯେତିକି ସବୁ ମାଡ଼ି ଯାଇଛି ଆଗକୁ, ସେ ସବୁ ରୁଚି ଦେଉଛନ୍ତି। ଆଉ ବୋଉ ମୁଁ ମିଶିକି ସେ ଡାଳକୁ ସବୁ ସାଇଡ଼୍ କରିଦେଉଛୁ, କାହିଁକିନା ରାତି ହେଇଗଲାଣି ନା, ଚଲାବୁଲା ପାଇଁ ଅସୁବିଧା ହେବ। ସେଥିପାଇଁ ବଡ଼ ବଡ଼ ଡାଳରା ସବୁ ହାଣି ଦେଉଛୁ। ଗଛଟା ମୂଳରୁ ପୁରା ଉପୁରି ଯାଇଛି ଆଉ ଏବେ ବି ପୁରାପୁରି ବର୍ଷା ଛାଡ଼ି ଯାଇଛି। ସେଥିପାଇଁ ନନା ଘର ଉପରେ ଚଢ଼ିକି ବଡ଼ ବଡ଼ ଡାଳରାକୁ ସବୁ ହାଣିକି ଅଲଗା କରିଦେଉଛନ୍ତି। ଆଉ ଆମର ସବୁ ଫ୍ୟାମିଲି ମେମ୍ବର ସବୁ ବାହାରକୁ ପଳେଇ ଆସିଛନ୍ତି, ଡାଳ ବାଳ ବୋହିବାରେ ପୁରା ହେଲ୍ପ କରୁଛନ୍ତି। ବଡ଼ ବଡ଼ ଡାଳରାକୁ ହାଣି ଦେଇଥିଲେ ଆଉ ସେଥିରୁ ଯେଉଁ ଛୋଟ ଛୋଟ ଡାହି ଥିଲା, ତାକୁ ମୁଁ ହାଣିକି ସାଇଜ୍ କରିକି ରଖିଦେଉଛି, କାରଣ ସନ୍ଧ୍ୟା ହେଇଗଲାଣି। ଏପର୍ଯ୍ୟନ୍ତ ବି ଆମ କାମ ସରିନି। ଆମେ ବି ଦ୍ୱିପହର ଖାଇବା ଖାଇନଥିଲୁ। ସେତେବେଳେ ତ ବର୍ଷା ଆସିଲା, ଆମେ କେହି